ଭାରସାମ୍ୟ ହରାଇ ଗୋଡଭଙ୍ଗା ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଗୋଡଭଙ୍ଗା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଜାମସେଦପୁର ଟାଟାରୁ ଏକ ପ୍ଲାଇ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପାର୍ଶ୍ୱକୁ ଓଲଟି ପଡ଼ି ଡ୍ରାଇଭର କେଶବ ଚନ୍ଦ୍ର ପାଲ ଚାପି ହୋଇଯାଇଥିଲେ। ଟ୍ରକ୍ଟି ପ୍ଲାଇ ବୋଝେଇ କରି ଯାଜପୁର ଜିଲ୍ଲା ଡୁବୁରି ଶିଳ୍ପାଞ୍ଚଳ ଅନ୍ତର୍ଗତ ଟାଟା ନଗରକୁ ଯାଉଥିଲା। ଖବର ପାଇ ମହୁଲଡିହା ଥାନା ଏସ୍ଆଇ ସନ୍ତୋଷ କୁମାର ନାୟକ ଓ ସରୋଜ କୁମାର ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଏହି ଠାକୁରାଣୀଙ୍କ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷତି ଘଟୁଛି। ରାଜ୍ୟ ରାଜପଥ ବିଭାଗ ଦୃଷ୍ଟି ଦେଲେ ଦୁର୍ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯାଇପାରନ୍ତା ବୋଲି କୁହାଯାଇଛି।
ड्राइवर कौन है भाई?
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।